ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭାଷ। ଭାରତର ପ୍ରଥମ ସୋସିଆଲ ମିଡ଼ିଆ ଉପରେ ଆଧାରିତ ସିନେମା ଭଗିଆ ଭାରିଜା। ନାଁରୁ ଜାଣିଯାଇଥିବେ ଆମ ସହିତ ଆଜି କିଏ ଅଛନ୍ତି। ତ ଆମ ସହିତ ଅଛନ୍ତି 25ରୁ 30 ବର୍ଷ ଧରି ଅଲିଉଡ ଜଗତରେ ରାଜ କରିଥିବା ହାସ୍ୟ ଅଭିନେତା ତଥା ଅଭିନେତା ହରିହର ମହାପାତ୍ର। ସାର୍, ଆପଣଙ୍କୁ ଷ୍ଟାର ନ୍ୟୁଜ୍ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ବ୍ୟସ୍ତ ଅଛି ସିନେମା ରିଲିଜ୍କି ନେଇକି। ଅଗଷ୍ଟ 9ରେ ରିଲିଜ୍ ହେବ, ସେଥିପାଇଁ ସକାଳୁ ରାତି ଯାଏଁ ଆଉ ନିଦ ନାହିଁ। ବହୁତ ବୁଲିବାକୁ ପଡ଼ୁଛି ସେଇ ସିନେମାକୁ ପ୍ରମୋସନ୍ କରିବା ପାଇଁ, ରିଲିଜ୍ କରିବା ପାଇଁ ପ୍ଲାନିଂଟା କରିବାକୁ ପଡ଼ୁଛି।
ସାର୍, ଅଲିଉଡ ଜଗତରେ ବହୁତ ମୁଭି ଅଛି। ଆପଣଙ୍କର ମୁଭିର ନାଁ ଭଗିଆ ଭାରିଜା କଣ ପାଇଁ ରଖା?
ବର୍ତ୍ତମାନ ଲୋକମାନେ ତ ହିନ୍ଦୀ ନାମକରଣକୁ ବିରୋଧ କରୁଛନ୍ତି, ଓଡ଼ିଆ ସିନେମା ଯେଉଁ ହେଉଛି ଇଂଲିଶ ବି ବିରୋଧ କରୁଛନ୍ତି। ତ ଆମେ ଗୋଟେ ଶୁଦ୍ଧ ଓଡ଼ିଆ ଦେଶୀ ନାଁ ଦେଲେ ତ ଖୁସି ହେବେ, ଆଉ ଏଥିରେ ଭାବିବାର କ'ଣ ଅଛି?
ଏଥିରେ ଅଭିନେତା କିଏ କିଏ ଅଛନ୍ତି, ଦର୍ଶକମାନେ କାହାକୁ କଣ
ଅଭିନେତା ମୁଁ ଅଛି, ମୋର ଅପୋଜିଟ୍ରେ ଦେବଯାନୀ ଅଛି, ବବି ମିଶ୍ର ଅଛି, ଭୂପିନ୍ଦର ଅଛି, ଦେବୁ ବ୍ରହ୍ମା, ବ୍ରଜ ସିଂ, କାଳିଆ, ଭକ୍ତି, ବହୁତ ନୂଆ ପୁରୁଣା କଳାକାର ଅଛନ୍ତି, ତୃପ୍ତି ସିହ୍ନା ବି ଅଛନ୍ତି, ବହୁତ ଅଛନ୍ତି।
ଏଇ ମୁଭିରେ କ'ଣ ତାଙ୍କର ଗାଁରେ ସୁଟିଂ ହେଇଛି ନା ଅଲଗା କୋଉ ଜାଗାରେ ସୁଟିଂ ହେଇଛି?
ନାଇଁ, ସବୁଆଡ଼େ, ଗାଁ ସହର ସବୁଆଡ଼େ, ଯାହା ଯାହା ସିନ୍ର ସିକ୍ୱେନ୍ସର ଡିମାଣ୍ଡ ଅନୁସାରେ ଆମେ କରିବୁ ନା ଖାଲି ଗାଁ, ବଟ୍ କଣ୍ଟେଣ୍ଟଟା ହେଉଛି ଗାଁ ଉପରେ ଆଧାରିତ।
ମୁଭିର ମେନ୍ ମୁଦ୍ଦାଟା କ'ଣ?
ମୁଦ୍ଦା ହେଉଛି ଯେଉଁ ସୋସିଆଲ ମିଡ଼ିଆରେ ନାରୀମାନଙ୍କର ଯୋଗଦାନ, ତାହା କେତେ ଦୂର ଭଲ, କେତେ ଦୂର ଖରାପ ଏବଂ କିଭଳି ଭାବରେ ସେମାନଙ୍କର ଯୋଗଦାନ ରହିବା ଉଚିତ। ଯେମିତି ପୁରୁଷର ସମାନ ଅଧିକାର ଅଛି, ନାରୀର ବି ସମାନ ଅଧିକାର ଅଛି ସବୁ କ୍ଷେତ୍ରରେ। ତ ସେଇଟା ଗୋଟେ ଆମେ ତୁଳନାତ୍ମକ ଇଏ କରିଛୁ ଏବଂ ଗୋଟେ ମନୋରଞ୍ଜନ ସିନେମା ତ ଗୋଟେ ମନୋରଞ୍ଜନ ମାଧ୍ୟମରେ ଆମେ ଗୋଟେ ମେସେଜ ଲୋକଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ।
ଫିଲ୍ମ ସବୁ କାମ ସରିଲା?
ପୁରା ରେଡ଼ି ହେଇକି ଅଛି ସିନେମା, ଆମେ ଦେଖି ସାରିଲୁଣି। 9 ମାନେ ତ ଅଳ୍ପ ଦିନ ହେଲା, ତେଣୁ ପୂର୍ଣ୍ଣ କରିଛୁ।
ଅଲିଉଡ ଜଗତରେ ବହୁତ ଅଭିନେତ୍ରୀ ଅଛନ୍ତି, ଆପଣ ଦେବଯାନୀ ମ୍ୟାଡ଼ାମ କାହିଁକି ଚୁଜ୍ କଲେ?
ଦେବଯାନୀ ଯେହେତୁ ଗୋଟେ ସ୍ୱାମୀ ସ୍ତ୍ରୀର ଚରିତ୍ର, ତ ମୁଁ ଯଦି ଗୋଟେ କମ୍ ବୟସ ହିରୋଇନ୍ ଥିଲେ ବି ଏଇଟା ମ୍ୟାଚ୍ କରିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ସେ ଜଣେ ଅଭିଜ୍ଞ କଳାକାର, ବହୁତ ତାର ଅଭିଜ୍ଞତା ଅଛି ଏବଂ ଭାରି ସହଯୋଗୀ, ଯେ କାମ କରିବାର ଯେଉଁ ଇଚ୍ଛା ଶକ୍ତି, ଯେଉଁ ଆଗ୍ରହ, ଏଇ ସବୁ ଚିନ୍ତା କରାହେଲା ଏବଂ ଚରିତ୍ର କାହା ପାଇଁ ଫିଟ୍ କରାଯିବ ତାଙ୍କର, ସେଥିରେ ଦୁଇ ଜଣ ଦୁଇ ଦୁଇ ପ୍ରକାର ସେ ଅଭିନୟ କରିଛନ୍ତି। ଇଏ ଗୋଟେ ତାଜୁବର କଥା ଯେ ଗୋଟେ ଗାଉଁଲି ଭୂମିକାରେ, ଗୋଟେ ସହରୀ ଭୂମିକାରେ। ତ ସେଥିପାଇଁ ଆମେ ସମସ୍ତେ ବସିକି ତାକୁ ସିଲେକ୍ଟ କଲୁ।
ଦେବଯାନୀ ମ୍ୟାଡ଼ାମ ଇଚ୍ଛା କରିଥିଲେ ଭୂପିନ୍ଦର, କ'ଣ ପାଇଁ ଇଚ୍ଛା କରିଥିଲେ?
ନାଇଁ, ଭୂପିନ୍ଦର ତା ଦେହରେ ଗୋଟେ ଥାର୍ଡ ଜେଣ୍ଡର କ୍ୟାରେକ୍ଟର କରିଛନ୍ତି ପ୍ରଥମ ଥର ପାଇଁ ଜୀବନରେ। ସେଥିପାଇଁ ଏମିତି ମଜା ଥଟ୍ଟାରେ ଯେତେବେଳେ ମେକଅପ୍ ହେଲା ବେଳେ ଇଏ କହିବେ ମୋତେ କାହିଁ ସୁନ୍ଦର କରୁଛୁ, ସେ କହିବେ ମୋତେ କାହିଁ ସୁନ୍ଦର କରୁନୁ, ଏମିତି କଥା ମଜା।
ଆଉ ଏଥିରେ ମ୍ୟୁଜିକ୍ କିଏ ହେଇଛନ୍ତି?
ମ୍ୟୁଜିକ୍ ମଳୟ ମିଶ୍ର, ବହୁତ ଅଭିଜ୍ଞ ଏବଂ ବହୁତ ହିଟ୍ ବି ଦେଇଛନ୍ତି ଓଡ଼ିଆ ସିନେମାକୁ। ଯେଉଁ ଟିମ୍ଟା ଆମେ ବନେଇଛୁ, ସବୁ ତାଗଡ଼ା ଟିମ୍, ମାନେ ସବୁ ଭଲ ଭଲ ଲୋକଙ୍କୁ ନେଇ। ତେଣୁ ଆଶା ଅଛି ସିନେମା ଭଲ ହେଇଛି, ଲୋକଙ୍କ ପାଖରେ ପହଞ୍ଚି ଲୋକମାନେ ଆଶୀର୍ବାଦ କରିବେ। 9 ବହୁତ ପାଖ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଯେମିତି ରୁମକୁଝୁମାନା ମୋର ସିନେମା ଆପଣ ଦେଖିଥିଲେ ଏବଂ ଯେଉଁ ଭଲ ପାଇବା ଦେଇଥିଲେ, ଆପଣଙ୍କୁ ଭଲ ଲାଗିଥିଲା ଏବଂ ଏ ସିନେମା ସେଭଳି ଧରଣର ସିନେମା। ଆପଣମାନେ ଆସନ୍ତୁ ନିକଟସ୍ଥ ସିନେମା ହଲ୍କୁ ଏବଂ ଭଗିଆ ଭାରିଜା ଦେଖନ୍ତୁ ଏବଂ ପରିବାର ସହିତ ବସିକି ଦେଖିଲେ ବି କିଛି ବହୁତ ଭଲ ସିନେମା, ସମସ୍ତେ ବସିକି ଏନ୍ଜୟ।
ସାର୍, ଏଇ ମୁଭିରେ ଲୋକଙ୍କୁ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା, ଗୋଟେ ସୁନ୍ଦର ବାର୍ତ୍ତା ଆମେ ଦେବା ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କିଭଳି ହେବା ଦରକାର। ଗୋଟେ ସ୍ତ୍ରୀର ଡ୍ରିମ୍ ବି ଥାଏ, ଗୋଟେ ଓମେନ୍ର ଡ୍ରିମ୍ ବି ଥାଏ। ତେଣୁ ତାର ଡ୍ରିମ୍କୁ ପୂରଣ କରିବା ଦାୟିତ୍ୱ ଛୁଆର, ବାପର, ଶ୍ୱଶୁରର, ଶାଶୁର ଏବଂ ସ୍ୱାମୀର। କାହାର ଅଧିକା, ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
ଦର୍ଶକ ବନ୍ଧୁ, କଥା ହେଲେ ଆମେ ହରିହର ମହାପାତ୍ରଙ୍କ ସହିତ। ତ ଅଗଷ୍ଟ 9 ଆଉ ବେଶୀ ଦୂର ବି ନାହିଁ, ନିକଟସ୍ଥ ସିନେମା ହଲ୍କୁ ଆମେ ବି ଯାଉଛୁ, ଆପଣ ବି ଆସନ୍ତୁ। Bureau report, star Odisha news.